ବାଇଗଣର ସେଇ ଗୋଟେ ପ୍ରକାର ରେସିପି ଖାଇ ଖାଇ ଯଦି ବୋର୍ ହେଇଗଲେଣି, ସେଇ ସେମ୍ ବାଇଗଣକୁ ଆଜି ଆମେ ତିଆରି କରିବା ଏକଦମ ଡିଫରେଣ୍ଟ ଷ୍ଟାଇଲରେ, ଯେଉଁଟା ଖାଇବା ପାଇଁ ଲାଗିବ ବହୁତ ହି ଟେଷ୍ଟି ଆଉ ବନେଇବା ପାଇଁ ଲାଗିବ ପୁରା ସହଜ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ବାଇଗଣର ଗୋଟେ ବହୁତ ହି ଟେଷ୍ଟି ରେସିପି, ଯେଉଁଟା ଫଟାଫଟ ବନିବ ଆଉ ଗରମ ଭାତ ସହିତ ଏକଦମ ଚଟପଟା ଲାଗିବ। ବାଇଗଣର ଏଇ ରେସିପି ପାଇଁ ମୁଁ ଏଇଠି ଦୁଇଟା ବଡ଼ ସାଇଜ୍ର ବାଇଗଣ ନେଇଛି ଆଉ ବାଇଗଣଟା ପୁରାପୁରି ଫ୍ରେଶ୍ ଅଛି। ଏବେ ଆମେ ମଝିରୁ ଏକୁ ଦୁଇ ଫାଳ କରିକି କାଟି ନେବା, କିନ୍ତୁ ବାଇଗଣର ଯେଉଁ ଡେମ୍ଫ ଲାଗିଛି ତାକୁ ଆମେ ବାହାର କରିବାନି। ଏବେ ଏଇ ଗୋଟେ ଫାଳ ବାଇଗଣକୁ ଆମେ 4ରୁ 6 ଖଣ୍ଡ କରିକି କାଟିବା, ଯେଉଁଟାକି ଆମେ ବିଲକୁଲ ବି ବାହାର କରିବାନି, ସେମିତି ହିଁ ଲାଗିକି ରହିବ, କିନ୍ତୁ ମଝିରେ ଖାଲି ଆମେ କଟ୍ ଲଗେଇଦେବା। ୟା ଦ୍ୱାରା କ'ଣ ହେବ ନା, ଆମେ ଯାହା ବି ମସଲା ଦେବା ସେଇଟା ବାଇଗଣ ଭିତରକୁ ଭଲକି ଯାଇପାରିବ ଆଉ ଖାଇଲା ବେଳେ ବହୁତ ହି ଚଟପଟା ଆଉ ଏକଦମ କୁଡ଼ୁମୁଡ଼ିଆ ଲାଗିବ। ଏଇଭଳି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ କାଟି ନେଉଛି। ଆଉ ତାପରେ ଏପଟେ ମୁଁ ଗୋଟେ ଜାଗାରେ ପାଣି ନେଇ ନେଇଛି ଆଉ ପାଣିରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ପାଖାପାଖି ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ବାଇଗଣ ଆଉ ବିଲକୁଲ କଳା ପଡ଼ିବନି। ଏବେ କାଟିକି ରଖିଥିବା ବାଇଗଣକୁ ଏ ପାଣିରେ ଡିପ୍ କରିନେବା। ଏଇଠି ଯେଉଁ ବାଇଗଣ ମୁଁ ନେଇଛି ସେଇଟା ଟିକେ ବଡ଼ ସାଇଜ୍ର ବାଇଗଣ ଅଛି, ତ 3 ପିସ୍ ହିଁ ବାଇଗଣ ମୁଁ ଏଠି ପାଣିରେ ଭିଜିବା ପାଇଁ ରଖିଦେଉଛି। ପାଖାପାଖି ଆମେ 4ରୁ 5 ମିନିଟ୍ ଆକୁ ଏମିତି ପାଣିରେ ଛାଡ଼ିଦେବା ଆଉ ତାପରେ ମୁଁ ଏଇ ପାଣିରୁ ଏ ବାଇଗଣକୁ ଉଠେଇ ନେଉଛି। ଏବେ ପାଣିର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏ ପାଣିକୁ ଆମେ କିଛି ବି ୟୁଜ୍ କରିବାନି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଦେଉଛି ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ। ଆପଣ ବାଇଗଣର କ୍ୱାଣ୍ଟିଟି ଦେଖିକି ଲୁଣ ହଳଦୀ ଆଡ଼ଜଷ୍ଟ କରିକି ଦେବେ। ଅଧା ଚାମଚ ପାଖାପାଖି ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ଅଛି, ଯାହାଫଳରେ ୟାର କଲର୍ଟା ବହୁତ ହି ଭଲ ଆସିବ। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଉଛି। ଗୋଟେ ଛୋଟ ଚାମଚ ଏଇଠି ମୁଁ ଧଳା ରାଶି ଦେଇଦେଉଛି। ଯଦି ଧଳା ରାଶି ନାହିଁ ତାହେଲେ ଆପଣ କଳା ଜିରା ମଧ୍ୟ ଦେଇପାରିବେ। ଅଧା ଚାମଚ ମୁଁ ଏଇଠି ଧନିଆ ଗୁଣ୍ଡ ନେଇଛି। ଧନିଆ ପାଉଡ଼ରର ଟେଷ୍ଟ ବହୁତ ହି ଭଲ ଆସେ। ଅଧା ଚାମଚ ମୁଁ ଏଇଠି ଅଦା ପିଆଜ ରସୁଣର ପେଷ୍ଟ ନେଇଛି, ତାକୁ ଆମେ ଏଥିରେ ଦେଇଦେବା। ଯଦି ଏଇ ରେସିପିକୁ ଆପଣ ବିନା ପିଆଜ ରସୁଣ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦା ପିଆଜ ରସୁଣ ପେଷ୍ଟକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। 2 ଚାମଚ ପାଖାପାଖି ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଯଦି କର୍ଣ୍ଣଫ୍ଲୋର୍ ନାହିଁ ଆପଣ ଆରାରୁଟ୍ ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡର ମଧ୍ୟ ୟୁଜ୍ କରିପାରିବେ। କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ ଯାହା ବି ଦେଉଛନ୍ତି, ତା ଫଳରେ ଆମର ବାଇଗଣ ଏଇ ରେସିପିଟି ବହୁତ ହି କୁଡ଼କୁଡ଼ିଆ ବନିବ, ଯେଉଁଟା ପଖାଳ ଆଉ ଗରମ ଭାତ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିବ। ଏବେ ଭଲକି ବାଇଣ୍ଡ ହେବା ପାଇଁ ଆମେ ଏଇଠି ଅଧା ଛୋଟ ଚାମଚ ହେବ ବେସନ ଦେଇଦେବା। ବେସନ କ୍ୱାଣ୍ଟିଟି ମୁଁ ଏଇଠି ବହୁତ ହି କମ୍ ଦେଇଛି। ଏବେ ଟିକେ ପାଣି ଦେବା ଆଉ ସବୁକୁ ଭଲକି ପୁରା ମିକ୍ସ କରିନେବା। ଗୋଟେ ଗୋଟେ ଜିନିଷରେ କଞ୍ଚା ତେଲର ସ୍ମେଲ୍ ବହୁତ ହି ବଢ଼ିଆ ଆସେ, ଏଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଚାମଚ ହେବ ସୋରିଷ ତେଲ ଦେଉଛି। କଞ୍ଚା ସୋରିଷ ତେଲକୁ ଆମେ ଭଲକି ୟା ସହିତ ମିକ୍ସ କରିନେବା। ବିଶେଷ କରି ବାଇଗଣରେ କଞ୍ଚା ତେଲର ସ୍ମେଲ୍ ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଏବେ ଆମେ କାଟିକି ରଖିଥିବା ସେ ବାଇଗଣକୁ ନେଇଯିବା। ବାଇଗଣର ପିସ୍ ଗୁଡ଼ିକ ଦେଖନ୍ତୁ ଏକଦମ କ୍ଲିଅରଲି ଦେଖାଯାଉଛି ଆଉ ମଝିରେ ଭଲକି ଫାଙ୍କା ମଧ୍ୟ ଅଛି। ତା ଭିତରେ ଆମେ ଭଲକି ପୁରା ମସଲା ଲଗେଇ ନେବା। ବହୁତ ହି ବଢ଼ିଆ ସେ ମୁଁ ଏଇ ମସଲାର ଗୋଟେ କୋଟ୍ ପୁରା ବାଇଗଣକୁ କଭର କରିକି ଦେଇଦେଉଛି। ଆଉ ତାପରେ ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଦେଇଥିଲି ରିଫାଇନ୍ ତେଲ। ତେଲ ଭଲକି ଗରମ ହେଲା ପରେ ଯେଉଁ ସାଇଡ଼୍ରେ ଆମେ ମସଲା ଲଗେଇକି ନେଇଛନ୍ତି ବାଇଗଣର, ସେଇ ସାଇଡ଼୍କୁ ଆମେ ତଳକୁ ରଖିକି ଏକା ସାଙ୍ଗରେ ମୁଁ ଏଠି ଦୁଇଟା ବାଇଗଣ ଦେଇଦେଉଛି ଆଉ ଉପରୁ କଭର କରିଦେବା। 2-3 ମିନିଟ୍ ପରେ ଉପର କଭର ବାହାର କରିକି ମୁଁ ବାଇଗଣକୁ ଆର ସାଇଡ଼୍କୁ ଓଲଟେଇ ନେବି। ଯେହେତୁ ଆମେ ଆର ମୁଣ୍ଡିକୁ ବାହାର କରିନାହାନ୍ତି, ତ ବହୁତ ଇଜିଲି ବିନା ଖଡ଼ିକା ସାହାଯ୍ୟରେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ ବହୁତ ହି ବଢ଼ିଆ କଲର୍ ଆସିଯାଇଛି, କିନ୍ତୁ ଭଲକି ସିଝିନି, ତ ଦୁଇ ପଟ ଯାକକୁ ବହୁତ ହି ଭଲକି ଆମେ ଫ୍ରାଏ କରିକି ନେବା। ବାଇଗଣର ଭିତରେ ଆମେ ଯେଉଁଠି ମସଲା ଭରିକି ନେଇଥିଲେ ସେଇଟାକୁ ମଧ୍ୟ ଭଲସେ ଭାଜିକି ନେବେ, ନହେଲେ ବେଳେବେଳେ କଞ୍ଚା ମଧ୍ୟ ରହିଯାଏ। ଟିକେ ସମୟ ଭାଜିଲା ପରେ ଏଇଟା ବହୁତ ହି କୁଡ଼ମୁଡ଼ିଆ ହେଇଯିବ ଆଉ ବହୁତ ହି ଟେଷ୍ଟି ବନିଯିବ, କିନ୍ତୁ ଟିକେ ସମୟ ଆପଣଙ୍କୁ ୱେଟ୍ କରିକି ଏକୁ ଫ୍ରାଏ କରିକି ନେବାର ଅଛି। ଏଇଟା ଭଲକି ଫ୍ରାଏ ହେଇଗଲା ପରେ ମୁଁ ଏକୁ ପ୍ଲେଟ୍କୁ ବାହାର କରି ନେଉଛି। ଗରମ ଗରମ ଏକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ।